ପିଲାମାନେ, ଲାଷ୍ଟ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଭାରତରେ କେତେକ ଜାତୀୟ ଦଳ। ଆଜି ଆଲୋଚନା କରିବା ଆଉ ଅନ୍ୟ କେତେକ ଜାତୀୟ ଦଳ ବିଷୟରେ। ତ ପ୍ରଥମେ ଆଜି ଆମେ ଆଲୋଚନା କରିବା ବହୁଜନ ସମାଜ ପାର୍ଟି ବା ବିଏସ୍ପି। ଏ ଯେଉଁ ବିଏସ୍ପି ବା ବହୁଜନ ସମାଜ ପାର୍ଟି କେବେ ଜନ୍ମ ଲାଭ ନେଲା ନା 1984 ମସିହା ଅପ୍ରିଲ ମାସ 14 ତାରିଖ ଦିନ, ଅର୍ଥାତ୍ ବିଶିଷ୍ଟ ଦଳିତ ନେତା, ଭାରତ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମତିଥିରେ ଶ୍ରୀ କାଂଶୀରାମଙ୍କର ନେତୃତ୍ୱରେ ଜନ୍ମ ନେଲା ବହୁଜନ ସମାଜ ପାର୍ଟି। ମନେ ରଖିବ ପିଲାମାନେ, ଏଇ ଯେଉଁ ଦିନଟି ଥିଲା, ଡକ୍ଟର ଭୀମରାଓ ଆମ୍ବେଦକର ଆମ ସମ୍ବିଧାନ ଯେଉଁ ଡ୍ରାଫ୍ଟିଂ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କରି ଜନ୍ମତିଥିରେ କ'ଣ କରାଗଲା ନା କିଏ କଲେ ନା ଶ୍ରୀ କାଂଶୀରାମ। ଶ୍ରୀ କାଂଶୀରାମଙ୍କ ନେତୃତ୍ୱରେ 1984 ମସିହା ଏପ୍ରିଲ 14 ତାରିଖ ଦିନ ବିଏସ୍ପି ଦଳର ଜନ୍ମଲାଭ କଲା। ଏଇ ଯେଉଁ ବିଏସ୍ପି ଦଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶିକ୍ଷା ଓ ସାମାଜିକ ପଛୁଆ ବର୍ଗ, ଦଳିତ ଏବଂ ଏହି ଶ୍ରେଣୀର ଥିବା କର୍ମଚାରୀ, ଶ୍ରମିକମାନଙ୍କୁ ନେଇ ବହୁଜନ ସମାଜର ଏକମାତ୍ର ପ୍ରତିନିଧିତ୍ୱ ବୋଲି ବହୁଜନ ପାର୍ଟି ଦାବି କଲା। ତାହେଲେ ବହୁଜନ ପାର୍ଟି କ'ଣ ଦାବି କଲା ନା ଇଏ ହେଉଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଦଳିତ ଶ୍ରେଣୀର ଲୋକମାନଙ୍କର ଦଳ। ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶିକ୍ଷା ଓ ସାମାଜିକ ପଛୁଆ ଦଳିତ ଶ୍ରେଣୀରେ ଥିବା କର୍ମଚାରୀ, ଶ୍ରମିକମାନଙ୍କୁ ନେଇ ବହୁଜନ ସମାଜର ଏକମାତ୍ର ପ୍ରତିନିଧି ବୋଲି ବହୁଜନ ସମାଜ ପାର୍ଟି ଦାବି କଲା। ଏହି ଦଳ ମତରେ ବହୁଜନ ସମାଜ ଭାରତୀୟ ସମାଜ ଶତକଡ଼ା 80 ଭାଗ ଲୋକଙ୍କୁ ନେଇ ଗଠିତ ହୋଇଥିବା ବେଳେ ଦେଶର ସାମାଜିକ ଓ ରାଜନୈତିକ, ଅର୍ଥନୈତିକ ଜୀବନରେ ଏମାନେ ସୀମିତ ପ୍ରତିନିଧିତ୍ୱ କରୁଛନ୍ତି। ବହୁଜନ ସମାଜ ଅର୍ଥାତ୍ ଏ ଯେଉଁ ଅନୁସୂଚିତ ଏବଂ ଜନଜାତି ଏବଂ ଅନୁସୂଚିତ ଜାତି ଏବଂ ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଲୋକମାନଙ୍କୁ କୁହାଯାଏ। ତ ଆମ ଦେଶରେ ଟୋଟାଲ 80 ଭାଗ ଲୋକ ଏଇ ବହୁଜନ ସମାଜର ଅଂଶବିଶେଷ ବୋଲି ଏଇ ପାର୍ଟି ଦାବି କରେ। ଏଇ ଦଳ କ'ଣ କରେ ନା ମହାମନୀଷୀ ମନୁଙ୍କର ମନୁବାଦ ତତ୍ତ୍ୱକୁ ବିରୋଧ କରେ। କାରଣ ମନୁବାଦ ଓ ମନୁବାଦୀମାନେ ଉଚ୍ଚ ଜାତି, ବିଶେଷ କରି ବ୍ରାହ୍ମଣ ପକ୍ଷରେ ଯୁକ୍ତି କରନ୍ତି। ପିଲାମାନେ ଜାଣିଥିବ, ମନୁ ହେଉଛନ୍ତି ଯିଏକି ଜାତିବାଦର ସୃଷ୍ଟିକର୍ତ୍ତା ବୋଲି ତାଙ୍କୁ ମାନାଯାଏ। ତେଣୁକରି ଏ ସେ ମନୁ ତତ୍ତ୍ୱ ବା ମନୁବାଦକୁ ଏମାନେ ବିରୋଧ କରୁଥିଲେ, କାହିଁକି ନା ଏଇ ଯେଉଁ ମନୁ ତତ୍ତ୍ୱ ବା ମନୁବାଦକୁ କେବଳ ଉଚ୍ଚ ଜାତିର ଲୋକମାନଙ୍କ ସପକ୍ଷରେ ଯୁକ୍ତି ଯାଏ। ତାପରେ ସେ ହେଉଛି କହୁଛି, ଏଣୁ ବହୁଜନ ସମାଜ ପାର୍ଟି ସାମାଜିକ ଓ ଅର୍ଥନୈତିକ ସମତା ଦୂର କରିବା ସହ ଦଳିତ ଶୋଷଣ କରିବା ସପକ୍ଷରେ ଦୃଢ଼ ଯୁକ୍ତି କରେ। ସମ୍ପ୍ରତି ପରିସ୍ଥିତିରେ ଦଳ ନିଜର ଆଭିମୁଖ୍ୟକୁ ସାମାନ୍ୟ ପରିବର୍ତ୍ତନ କରି ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଉଚ୍ଚ ଜାତିର ସମର୍ଥନ ହାସଲ କରିବାକୁ ପ୍ରୟାସ କରୁଛି। କେତେକାଂଶରେ ମଧ୍ୟ ସଫଳ ହୋଇଛି। ପରବର୍ତ୍ତୀ ସମୟରେ କ'ଣ କଲା ନା ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଉଚ୍ଚ ବର୍ଗର ଜାତିର ସମର୍ଥନ ହାସଲ ପାଇଁ ମଧ୍ୟ ଇଏ କ'ଣ କଲା ନା ପ୍ରୟାସ କଲା। ଏହି ଦଳ କେଉଁଠି ଆସାମ, ସିକିମ, ପଣ୍ଡିଚେରୀ ବ୍ୟତୀତ ଭାରତର ଅନ୍ୟ ସମସ୍ତ ରାଜ୍ୟର ନିଜର ସମର୍ଥକ ଗୋଷ୍ଠୀ ତିଆରି କରିପାରିଛି। ବିଶେଷ କରି ଉତ୍ତରପ୍ରଦେଶ, ପଞ୍ଜାବରେ ଏହାର ସ୍ଥିତି ଖୁବ୍ ଦୃଢ଼। ଅତୀତରେ ସୁଶ୍ରୀ ମାୟାବତୀଙ୍କ ନେତୃତ୍ୱରେ ଏହି ଦଳ ଉତ୍ତରପ୍ରଦେଶ ସରକାର ଗଠନ କରିଥିଲା। ତାହେଲେ ମାୟାବତୀଙ୍କ ନେତୃତ୍ୱରେ ଏ ଦଳ କ'ଣ କରିଥିଲା? ଉତ୍ତରପ୍ରଦେଶ ସରକାର ଗଠନ କରିଥିଲା ଏବଂ 1997 ନିର୍ବାଚନ ଆୟୋଗ ଏହାକୁ ଜାତୀୟ ଦଳର ମାନ୍ୟତା ପ୍ରଦାନ କଲା। ମନେ ରଖିବ ପିଲାମାନେ, କେଉଁ ମସିହାରେ ବିଏସ୍ପି ଜାତୀୟ ଦଳ ମାନ୍ୟତା ମିଳିଥିଲା ନା 1997 ମସିହା ନିର୍ବାଚନ ଆୟୋଗ ଏହାକୁ ଜାତୀୟ ଦଳର ମାନ୍ୟତା ପ୍ରଦାନ କଲେ। ଏବଂ ଇଏ କ'ଣ ହେଲା ନା 1914 ଏବଂ ଉଣେଇଶହ ସରି, 2014 ଏବଂ 2019 ସାଧାରଣ ନିର୍ବାଚନ ପରେ ଏ ଦଳ ପ୍ରତି କ'ଣ ହେଲା ନା ବିପଦ ଦେଖାଦେଇଛି। ଏବଂ ଏହି ଦଳର ନିର୍ବାଚନୀ ଚିହ୍ନ ହେଉଛି ହାତୀ। ଏବଂ ବହୁଜନ ସମାଜ ପାର୍ଟି ଡକ୍ଟର ଭୀମରାଓ ଆମ୍ବେଦକର ଆଦର୍ଶ ଓ ଶିକ୍ଷାରେ ଅନୁପ୍ରାଣିତ ହୋଇ ଏବଂ ସେବାକୁ କାର୍ଯ୍ୟରେ ପରିଣତ କରିବା ସଙ୍ଗେ ସଙ୍ଗେ ସମାଜରୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବୈଷମ୍ୟ ଦୂର କରିବା ଲକ୍ଷ୍ୟ ରଖିଛି। ଯେଉଁଟାକି ପାର୍ଟିର କ'ଣ ଅଛି ନା ଲକ୍ଷ୍ୟ ଅଛି ଯେ ସମାଜରୁ କ'ଣ ହେବ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବୈଷମ୍ୟ ଦୂର କରିପାରିବ। ମନୁବାଦ ଏବଂ ମନୁବାଦୀ ବ୍ରାହ୍ମଣବାଦୀକୁ ବିରୋଧ କରିବା ସହିତ ଦଳିତଙ୍କୁ ଆତ୍ମବିଶ୍ୱାସୀ କରାଇବା ଏବଂ ସେମାନଙ୍କ ପାଇଁ ଭଲ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ତଥା ସେମାନଙ୍କର ସ୍ୱାର୍ଥ ପାଇଁ ରାଜନୈତିକ କ୍ଷମତା ହାସଲ କରିବା ଏହାର ଲକ୍ଷ୍ୟ ଏବଂ ଏହାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଇଏ ରହୁଛି ଏ ଯେଉଁ ବିଏସ୍ପି ଦଳର ଲକ୍ଷ୍ୟ। ୟା ବ୍ୟତୀତ କ'ଣ ହେଇଛି? ଦଳିତ ଏବଂ ମହିଳାମାନଙ୍କୁ ସମସ୍ତ ପ୍ରକାର ଶୋଷଣମୁକ୍ତ କରିବା, ଅସ୍ପୃଶ୍ୟତା ନିବାରଣ କରିବା, ଭୂମିହୀନ କ୍ଷୁଦ୍ର ଚାଷୀଙ୍କ ସ୍ୱାର୍ଥ ରଖିବା, ଶିଶୁ ଶ୍ରମିକ ପ୍ରଥାର ଉଚ୍ଛେଦ କରିବା, ସରକାରୀ ଉଦ୍ୟୋଗ ଦୃଢ଼ୀକରଣ କରିବା, ଗ୍ରାମ କୁଟୀର ଶିଳ୍ପର ବିକାଶ ପ୍ରସାର କରିବା, ଅମଲାତନ୍ତ୍ରକୁ କାର୍ଯ୍ୟରେ ଉତ୍ତରଦାୟୀ କରିବା, ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗୁଡ଼ିକୁ ଅଧିକ କ୍ଷମତାଶୀଳ କରିବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଏହି ଦଳର କ'ଣ ହେଉଛି ମୁଖ୍ୟ ଲକ୍ଷ୍ୟ। ପୁନଶ୍ଚ ରାଜନୈତିକ ଏବଂ ପ୍ରଶାସନିକ ଦୁର୍ନୀତିର ମୂଳ ଉତ୍ପାଟନ ସହିତ ହିଂସାକୁ ରୋକିବା, ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଏହି ଦଳ କ'ଣ କରୁଛି? ଗୁରୁତ୍ୱ ପ୍ରଦାନ କରୁଛି। ତାପରେ ଆଉ ଏକ ଆଞ୍ଚଳିକ ଦଳ, ସରି, ଆଉ ଏକ ଜାତୀୟ ଦଳ ବିଷୟରେ ଆଲୋଚନା କରିବା। ସେ ହେଉଛି କ'ଣ ନା NCP, ଜାତୀୟବାଦୀ କଂଗ୍ରେସ ପାର୍ଟି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ଇଏ ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ପତାକା ଏବଂ ଇଏ ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଚିହ୍ନ, ଘଡ଼ି ଚିହ୍ନ। ଦ୍ୱାଦଶ ଲୋକସଭାର ବିଲୟ ପରେ ଇନ୍ଦିରା କଂଗ୍ରେସ ମଧ୍ୟରେ ବିଦ୍ରୋହର ସ୍ୱର ଉଠିଲା। ଶରଦ ପାୱାର, ମନେ ରଖିବ, ଶରଦ ପାୱାର, ପି.ଏ. ସାଙ୍ଗମା, ତାରିକ ଅନହର, ଏଇ ତିନି ଜଣଙ୍କ ଭଳି, ଏଇ ତିନି ଜଣ ଯେଉଁ ଆଗଧାଡ଼ିର କଂଗ୍ରେସ ନେତା କ'ଣ କଲେ? କୌଣସି ବିଦେଶୀ ବଂଶୋଦ୍ଭବ ବ୍ୟକ୍ତିଙ୍କୁ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇ ନ ଦେବା ପାଇଁ ଉଦ୍ୟମ କଲେ, ଯେଉଁଟାକି ସିଧାସଳଖ କ'ଣ କଲେ ନା ନିଶାଣ କଲେ କାହାକୁ ନା ସୋନିଆ ଗାନ୍ଧୀକୁ। ନିଶ୍ଚିତ ରୂପରେ ସେମାନେ ପ୍ରତ୍ୟକ୍ଷ ଲକ୍ଷ୍ୟ ଥିଲା କଂଗ୍ରେସ ସର୍ବମୟ କର୍ମୀ ସୋନିଆ ଗାନ୍ଧୀ, ଅପରପକ୍ଷରେ ନିଜେ ପ୍ରଧାନମନ୍ତ୍ରୀ ହେବାର ଶରଦ ପାୱାରଙ୍କର ଗୁପ୍ତ ଇଚ୍ଛା ମଧ୍ୟ ୟା ପଛରେ ନିହିତ ଥିଲା। ଠିକ୍ ହେଲା। ସେମାନେ କାହାକୁ ନା ସୋନିଆ ଗାନ୍ଧୀକୁ ଟାର୍ଗେଟ୍ କଲେ, କାହିଁକିନା ସୋନିଆ ଗାନ୍ଧୀ ତାଙ୍କର ଜନ୍ମ ଇଟାଲୀ ଦେଶରେ। ତାପରେ ସୋନିଆଙ୍କର ଅନୁଗତ ମାନେ କ'ଣ କଲେ? ଏହାକୁ ସହ୍ୟ କରିପାରିଲେ ନାହିଁ। ଅର୍ଥାତ୍ 1999 ମସିହା ମେ 21 ତାରିଖ ଦିନ ଏହି ନେତାମାନଙ୍କୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରି ଏହି ନେତାମାନଙ୍କୁ ବହିଷ୍କାର କଲେ। ଏବଂ ଏହି ନେତାମାନେ କ'ଣ କଲେ? ସେହି ବର୍ଷ, ଯେଉଁ ବର୍ଷ ଏମାନେ ବହିଷ୍କାର କଲେ, ଅର୍ଥାତ୍ 1999 ମସିହାରେ ସେ କ'ଣ କଲେ? ଜାତୀୟବାଦୀ କଂଗ୍ରେସ ପାର୍ଟି ବା NCP ନାମକ ଏକ ଦଳ ଗଠନ କଲେ। 1999 ମସିହା ତ୍ରୟୋଦଶ ଲୋକସଭା ନିର୍ବାଚନର ଏହା ଏକ ଜାତୀୟ ଦଳର ମାନ୍ୟତା ପାଇଲା। ଅର୍ଥାତ୍ ସେଇ ବର୍ଷ ହିଁ ଏହାକୁ ଜାତୀୟ ଦଳର ମାନ୍ୟତା ପାଇଲା। 2000 ମସିହା ଜାନୁଆରୀ 10 ତାରିଖ ଦିନ ନିର୍ବାଚନ ଆୟୋଗକୁ ଘଣ୍ଟାକୁ ୟାର ନିର୍ବାଚନ ସଂକେତ ରୂପେ କ'ଣ କଲେ ନା ଘୋଷଣା କଲେ। 2004 ଏବଂ 2009 ମସିହାରେ ଏହା କଂଗ୍ରେସ ପରିଚାଳିତ ମିଳିତ ପ୍ରଗତିଶୀଳ ମେଣ୍ଟରେ ଯୋଗ ଦେଇ ଲୋକସଭାରେ 9ଟି ଲେଖାଏଁ ଆସନ ଦଖଲ କଲା ଏବଂ ଉଭୟ ଥର ଶରଦ ପାୱାର କ'ଣ ହେଲେ କେନ୍ଦ୍ରରେ ଜଣେ କ୍ୟାବିନେଟ୍ ମିନିଷ୍ଟର ରୂପେ କ'ଣ କଲେ ନା ନିଯୁକ୍ତି ପାଇଲେ। ଏବଂ ଏଇ ମହାରାଷ୍ଟ୍ର ହେଉଛି ଏ ଦଳର ମୁଖ୍ୟ ସମର୍ଥକ ଅଞ୍ଚଳ। ୟା ବ୍ୟତୀତ ମେଘାଳୟ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ହିମାଚଳ ପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରାଞ୍ଚଳ, ଓଡ଼ିଶା ଆଦି ରାଜ୍ୟରେ ମଧ୍ୟ ଏହି ଦଳର ସମର୍ଥନ ଅଛି। ସେହିପରି 1999 ମସିହାରୁ ଦଳ ମହାରାଷ୍ଟ୍ରର କଂଗ୍ରେସ ଏବଂ 2019ରୁ ଶିବସେନା ସହ ମେଣ୍ଟ କରି ରାଜ୍ୟ ସରକାର ଗଠନ କରିଆସୁଛି। କେଉଁଠି ନା ମହାରାଷ୍ଟ୍ରରେ। ସେହିପରି ଭାବରେ ଦଳର କ'ଣ ଅଛି ମୁଖ୍ୟ ବିଚାର ନା ହେଉଛି ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଚାରପତି ପଦବୀ କେବଳ ମୂଳ ଭାରତୀୟ ବ୍ୟକ୍ତିବିଶେଷଙ୍କୁ ଅଧିଷ୍ଠିତ କରାଇବ। ଏବଂ 2019 ନିର୍ବାଚନ ପରେ ଏହି ଦଳ ଜାତୀୟ ମାନତା ପ୍ରତି କ'ଣ ହେଲା ନା ବିପଦ ସୃଷ୍ଟି କରିଥିଲା। ଅର୍ଥାତ୍ ଏହି ଦଳର ଜାତୀୟ ମାନତାର ପାଇଁ ଯେଉଁ ଯୋଗ୍ୟତା, ସେ ଯୋଗ୍ୟତାକୁ ହରାଇ ବସିଥିଲା। ତାପରେ ଅନ୍ୟ ଏକ ଜାତୀୟ ଦଳ, ସେ ହେଉଛି କ'ଣ? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା AITC। ଇଏ ହେଉଛି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ପତାକା ଏବଂ ଏ ହେଉଛି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ଚିହ୍ନ। ଆମେ ଦେଖିବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ସଂକ୍ଷେପରେ ଯାହାକୁ କୁହାଯାଏ, କ'ଣ କୁହାଯାଏ? AITC ବା TMC, Trinamool Congress, Trinamool Congress ନାମରେ ବି ପରିଚିତ। 2016 ମସିହା ସେପ୍ଟେମ୍ବର 2 ତାରିଖ ଦିନ ଏହି ଦଳ ଜାତୀୟ ମାନ୍ୟତା ଲାଭ କଲା ଏବଂ ଏହା ହେଉଛି ଦେଶର ସପ୍ତମ ଜାତୀୟ ରାଜନୈତିକ ଦଳ। ଏବଂ 2014 ସାଧାରଣ ନିର୍ବାଚନ ପରେ ଇଏ 34ଟି ଆସନ ଲାଭ କରିଥିଲା ଏବଂ ଚତୁର୍ଥ ବୃହତ୍ତମ ଦଳର ମାନ୍ୟତା ଲାଭ କରିଥିଲା। ତାପରେ ଆମେ ଦେଖିବା ପଶ୍ଚିମବଙ୍ଗ, ତ୍ରିପୁରା, ମଣିପୁର, ଅରୁଣାଚଳ ପ୍ରଦେଶ, ଏଇ ଚାରୋଟି ରାଜ୍ୟରେ ଏଇ ଦଳ କ'ଣ କରୁଛି ନା ଷ୍ଟେଟ୍ ପାର୍ଟିର ବା ରାଜ୍ୟ ଦଳର ମାନ୍ୟତା ପାଇଛି। ଏଣୁ ନିର୍ବାଚନ ଆୟୋଗ କ'ଣ କଲେ? ସଂକେତର ସଂରକ୍ଷଣ ଏବଂ ଆବଣ୍ଟନ ଆଦେଶ, ଯେଉଁଟାକି 2018 ଯେଉଁ ନିୟମ ଅଛି, ସେଇ ନିୟମ ବଳରେ Election Symbols and Reservations Allotment Order 1968, ଏଇ ଯେଉଁ ଆଦେଶ ବଳରେ ସେ କ'ଣ କଲେ? ଯେହେତୁ ଚାରୋଟି ପ୍ରଦେଶର ରାଜ୍ୟ ଦଳର ମାନ୍ୟତା ପାଇଥିଲା, ତାକୁ ଆଧାର କରିକି ନିର୍ବାଚନ ଆୟୋଗ ଏକୁ ଜାତୀୟ ଦଳର ମର୍ଯ୍ୟାଦା ପ୍ରଦାନ କଲେ। ଭାରତୀୟ ଜାତୀୟ କଂଗ୍ରେସରୁ ବିଚ୍ଛିନ୍ନ ହୋଇ ଏହା 1998 ମସିହା ଜାନୁଆରୀ 1 ତାରିଖ ଦିନ ମମତା ବାନାର୍ଜୀ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମନେ ରଖିବ, TMC ବା AITC କେଉଁ କେବେ ପ୍ରତିଷ୍ଠା ହେଲା? 1998 ମସିହା ଜାନୁଆରୀ 1 ତାରିଖ ଦିନ ଇଏ ପ୍ରତିଷ୍ଠା ହେଲା। ଏହାର ପ୍ରତିଷ୍ଠା ହେଉଛନ୍ତି ସୁଶ୍ରୀ ମମତା ବାନାର୍ଜୀ। ଏଇ ଯେଉଁ TMC ବା ତୃଣମୂଳ କଂଗ୍ରେସର କ'ଣ ରହିଛି ରାଜନୈତିକ ବିଚାରଧାରା ନା ଏହା ରାଜନୈତିକ ବିଚାରଧାରା ହେଉଛି ଜାତୀୟତାବାଦୀ, ଗଣତନ୍ତ୍ର ତତ୍ତ୍ୱ, ସମାଜବାଦ ଏବଂ ଧର୍ମନିରପେକ୍ଷତା। ଏହି ଦଳର ନିର୍ବାଚନୀ ସଂକେତ ହେଉଛି ଯୋଡ଼ା ଘାସ ଫୁଲ ଏବଂ ଏହାର ସ୍ଲୋଗାନ ହେଉଛି ମା, ମାଟି ଓ ମଣିଷ। ଏବଂ 2011ରେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଏହା ସଂଖ୍ୟାଗରିଷ୍ଠ ହାସଲ କଲା ଏବଂ ଦୀର୍ଘ 34 ବର୍ଷ ବାମପନ୍ଥୀ ଶାସନକୁ ଇଏ କ'ଣ କଲା? ଗାଦିଚ୍ୟୁତ କରିକି ସରକାର ଗଠନ କଲା। ଏବଂ 1999ରୁ 2001 ପର୍ଯ୍ୟନ୍ତ NDA ମେଣ୍ଟରେ ଏବଂ 2009ରୁ 2012 ପର୍ଯ୍ୟନ୍ତ UPA ମେଣ୍ଟରେ ରହି କେନ୍ଦ୍ର ସରକାର ଭାଗିଦାର ହେଇଥିଲା। ଏବଂ 2019 ସାଧାରଣ ନିର୍ବାଚନ ପରେ ଏହି ଦଳର ପ୍ରତି ଜାତୀୟ ମାନ୍ୟତା ପ୍ରତି ବିପଦ ସୃଷ୍ଟି ହୋଇଥିଲା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଭାରତର ଆଞ୍ଚଳିକ ଦଳ।